ମ୍ୟାଡ଼ାମ ନମସ୍କାର। ଆଜ୍ଞା, ହଁ, କାଲି ବ୍ଲକରେ ଦେଖାଇଥିଲେ ଦିଦି, ମୁଁ ତାଙ୍କୁ କହିଛି ସେ 9ଟା ବେଳେ ଆସିବେ, ଦେବି କି ଭିଟାମିନ୍ ବଟିକା ଦେବେ। ଆଜ୍ଞା, ହଁ। ନାଇଁ, ମୁଁ ହଁ, ମୁଁ ଯିବି ସାଲିଆ ସାଇକି ଗୋବର ଆଣିବା ପାଇଁ। ଆଜ୍ଞା, ଭାବୁଛି ମ୍ୟାଡ଼ାମ, ମୁଁ ଗୋଟେ ଡାଲା ଟେମ୍ପୁ ଏସି ବାଲା ନେଇଯିବି ଆଉ। ଆଜ୍ଞା, ହଁ, କାଳି ଗାଈ ଗୋବର ଅଲଗା ଆସିବ, ସିଏ ଆପଣଙ୍କ ଶ୍ୱଶୁରଙ୍କ ଶ୍ରାଦ୍ଧରେ କ'ଣ କାମରେ ଲାଗିବ। ଆଜ୍ଞା, ହଁ, ଆଜ୍ଞା, ରହୁଛି, ନମସ୍କାର। ଏ ଦିଦି ଆସୁଛନ୍ତି, ଆମ ବ୍ଲକ ଦିଦି, ତାଙ୍କ ନାଁ ହଉଛି ପାଞ୍ଚାଳି ଦିଦି। ଆରେ ସେଇ ବାଟେ ଚାଲିଗଲା ବେଳକୁ ବ୍ଲକଟା ଯେମିତି ହଲିଯିବ କି ଆଉ, ବୁଝିଲେ କି? ଦେଖିବା ଦିଦି ଆସେ, ବୟସଟା ମତେ ଟିକେ ଇଏ ଦେଲାଣି, ଟିକେ ମେକଅପଟା ହେଇଯିବା। ମେକଅପଟା ହେଇଗଲା ପରେ କେମିତି ଜଣା ପଡୁଛି, ଜଣା ପଡୁଛି ବାବୁ ସାନ ସେ ବଡ ସାନ ଭାଇ ଭଳିଆ, ନାଇଁ କି? କଥାର ଅଛି, ଫାଷ୍ଟ ଲୁକ୍ରେ ଫାଷ୍ଟ ଲଭ୍। ଦେଖେ ଦିଦି ଆସିଲେ କି ନାହିଁ।
ହେ, ଆଜି ଦିଦି ଆସୁଛନ୍ତି। ସେ ଯାଇତାଇ ଦିଦି ନୁହଁ, ବ୍ଲକ ଦିଦି, ପାଞ୍ଚାଳି ଦିଦି। ଦିଦି ଯେତେବେଳେ ବ୍ଲକ ଛକ ଦେଇକି ଚାଲି ଚାଲିକି ଆସୁଛନ୍ତି, ଛକ ପୁରା ହଲି ଯାଉଛି। ଦିଦି ଆସୁଛନ୍ତି, ପାଞ୍ଚାଳି ଦିଦି। କଲା ଭଳିଆ ସୁନା ଗୋରି ଦେଇଛି ମନ ମାରି, ମାଛି ଅନ୍ଧାରିଆ ସଞ୍ଜରେ, ପାଦରେ ପାଦ ଝୁମୁକା ମିଳିଲେ ଟିକେ ମଉକା, ପାଦରେ ପାଦ ଝୁମୁକା ମିଳିଲେ ଟିକେ ମଉକା, ଚଢି ଯାଆନ୍ତି ଉପରେ ମାଛି ଅନ୍ଧାରିଆ ସଞ୍ଜରେ, ମାଛି ଅନ୍ଧାରିଆ ସଞ୍ଜରେ।
କେରେ ଅର୍ଜୁନ, କିରେ ଭାରି ଫୁର୍ତ୍ତି ଅଛୁ, ଭାରି ଖୁସି ଅଛୁ କିରେ? ତୋର ଆଜି ଡ୍ୟୁଟି ନାହିଁ କି?
ତୁ କଣ ଯାଇନୁ? ତୋର କଣ ନାହିଁ କି?
ମୋର ତ ଅଛି। ମ୍ୟାଡମ ପା କହିଲେ ତତେ ଫୁଲ କୁଣ୍ଡ ଆଣିବା ପାଇଁ।
ବାବୁ ତତେ କଣ କହିଲେ ତୁ ଭୁଲି ଗଲୁ କି?
କୋଉ କଥା?
ବାବୁ ତ କହିଲେ ଯାରେ ଭୀମସେନ ସାଲିଆ ସାହି ବସ୍ତିରୁ 10 ବସ୍ତା ଗୋବର ଆଣିବୁ। ସେ କଥା କଣ ତୁ ଭୁଲି ଗଲୁ କି?
ମୁଁ ତ ଗୋବର ଆଣିବି, ତୋ ମୁଣ୍ଡ କାହିଁକି ବିନ୍ଧୁଛି? ତୁ ସେଟା କଣ ବେ?
ଏଇଟା ପାଉଡର।
ସେଟା କଣ ଜାଣୁଛୁ? ଏରେଟା କି ପାଉଡର?
କହିଲା ଘିମିରି ପାଉଡର।
ଇଏ ଚିକେନ ପ୍ଲସ୍ ହେଇଛି, ତୁ ଘିମିରି କହିକି ପାଉଡର ଢାଳୁଛୁ? ହଉ, ଇଏ ଖରା ଦିନ ପଡି ନାହିଁ, ତୋର ଘିମିରି ବାହାରିଲାଣି?
ହଁ, ମୋର ତ ଘିମିରି ବାହାରିଛି, ମୁଁ ପାଉଡର ଧରିକି ବୁଲୁଛି।
ହଁ।
ହେଲେ ତ ସେ ପକେଟରେ ଲମ୍ବାଟା କଣ କି?
କୋଉ ଲମ୍ବାଟା ବେ?
ହିଡ ଭଳିଆ ଦେଖା ଯାଉଛି।
ସେଟା ମୋର ଛୁଆ ବେଳୁ।
ଏ ରହ।
ଓ, ଏଇଟା ନେବେ?
ହଁ।
ଏଟା ଯାଦୁ କ୍ରିମ ବେ।
ଆଇଁ? ଯାଦୁ କି?
ଯାଦୁ।
ଯାଦୁ? ତୋର ତ ଯାଦୁ ହୁଏ ନା।
ନା, ମୋର ହୁଏନି, ଏଇଥର କାହିଁ ବାହାରି ପଡୁଛି ଆଉ।
ନା। ତୁ ଯେତେ ଯାହା କହ, ତୋର ତ କେବେ ଯାଦୁ ହବନି।
ବୁଝିଲୁ? ନା, ମୋ ବିଦ୍ୟାରାଣ, ମୋ କଳାରାଣ, ମୋ ତୋ ରାଣେ, ମୋର ବାହାରେନି ଯାଦୁ। ଏଇଥର ଗୋଟେ କଣ ଅଛି।
ତୁ ଯେତେ ଯାହା କହ, ତୋର ଯାଦୁ ହବନି।
ଆରେ ଯାଦୁ ହେଇଛି ବା, ହବନି କଣ?
କହୁଛି ହବନି।
କାହିଁକି ହବନି?
ତୁ ପା ଚଢି ପିନ୍ଧୁ ନା।
ଚଡି କଣ ତତେ ଦେଖେଇକି ପିନ୍ଧିଥାନ୍ତି ନା? ଦେଖିବୁ ନା ମୁଁ ଓ।
ଏ ର, ଅଲରେଡି ମୁଁ ଗାଧେଇ ପାଧେଇ ଶିବ ମନ୍ଦିରରୁ ଆସିଛି।
ଭଲ କରିଛୁ, ପାର୍ବତୀକୁ ଦର୍ଶନ କରିଥିଲୁ, ବାପା ମାଙ୍କୁ ଦର୍ଶନ କରି। ହଉ ଯା ଯା, ଫୁଲ କୁଣ୍ଡ ଆଣିବୁ ଯା।
ଯା ଯା, ସାଲିଆ ସାହି ବସ୍ତିରୁ 10 ବସ୍ତା ଗୋବର ଆଣିବୁ।
ମୁଁ ତ ସିନିୟର, ତୁ ମୋ ଜୁନିୟର, ତୁ କଣ ମତେ ଗୋଟେ ଅର୍ଡର କରୁଛୁ ବେ? ଯା, ଫୁଲ କୁଣ୍ଡ ଆଣିବୁ ଯା।
ତୋ କଥା ତୁ ବୁଝୁ, ମୋ କଥା ମୁଁ ବୁଝିବି, ଯା।
ଇଏ କଣ ଚଢିକି ମୋ ଉପରେ କଥାବାର୍ତ୍ତା କରୁଛି? ମତେ ଲାଗୁଛି ଇଏ ବୋଧେ ସେଇ ଦିଦି ଚକ୍କରରେ ଅଛି। ଏ ନା, ଛୁଆଟା ଇଏ ବେଟ ଧରି ଶିଖି ନାହିଁ, ଇଏ କଣ ମୋ ସାଙ୍ଗରେ କଣ୍ଟେଷ୍ଟ କରିବ? ଏ ଖାଲି ବଲ ପଡୁ, କୋଇଲି ଭଳିଆ ଏମିତି ମାଡ଼ ଦେବି ଯେ ବାଉଣ୍ଡରୀ ପାଖରେ ଠିଆ ହେଇଥିବ, କ୍ୟାଚ ଧରିବା ପାଇଁ ଉପରେ ପଳେଇବ ଇଏ ପଡି।
ମତେ ଲାଗୁଛି ଇଏ ବି ସେଇ ଶଳା ଦିଦି ଚକ୍କରରେ ଅଛି। ଦିଦି କିଏ ଅନେଇଛି। ହେ ନା, ବୁଢା ହେଲାଣି, ପରିସ୍ରା ପେଟରେ ବହିଲାଣି। ଆଉ ସିଏ ଆଜ୍ଞା।
କିରେ କିରେ ଅର୍ଜୁନି, ତତେ ଡାଇବେଟିସ୍ ହେଇଗଲା କିରେ?
କାଇଁ, କଣ ହେଲା କି?
ଘନ ଘନ ପରିସ୍ରା ହଉଛି।
କଣ ହେଇଛି କଣ?
ହଁ, ଆରେ ଖାଦ୍ୟ କମେଇ ଦେ, ବୁଝିଲୁ କି? ଆଳୁ ଖାନା, ଚିନି ଖାନା। କଣ କରିବୁ କହିଲୁ, ଆଜିକାଲି ଦୁନିଆରେ 90% ଲୋକଙ୍କୁ ଡାଇବେଟିସ୍ ହେଇଗଲା।
ଡାଇବେଟିସ୍ କଥା ଏଠୁ ଉଠୁଛି କାହିଁକି? କଣ ହେଲା କି?
ତୁ ଘନ ଘନ ପରିସ୍ରା କରୁଛୁ ରେ।
ପରିସ୍ରା?
ହଁ।
ମୁଁ ପରିସ୍ରା କଥା କହିଲି?
ଆଉ କଣ କହିଲୁ?
ପରିଷ୍କାର କଥା କହିଲି।
ଓହୋ, ସ୍ୱଚ୍ଛ ଭାରତରେ।
ସ୍ୱଚ୍ଛ ଭାରତରେ ଯୋଗ ଦିଅ। ପରିଷ୍କାର ରୁହ।
ଠିକ।
ତମ ଭଳିଆ ଲୋକ ମୁଁ କହିପାରିବି?
ଠିକ।
ତମେ କଣ ଯାଇତା ଲୋକ ତମକୁ ମୁଁ କହିବି?
ନାଇଁ। ନାଇଁ, ନିଜେ ସ୍ୱଚ୍ଛ ରହିଲେ ଦେଶ ସ୍ୱଚ୍ଛ ରହିବ ନା।
ମୁଁ ଆଉ ହେଇ ବା ରିଙ୍ଗ ହେଉ।
ଏ ଫୋନ ଇଏ ସାର୍ ଡିଷ୍ଟର୍ବ କରୁଛନ୍ତି, ରଖେ। ମ୍ୟାଡାମ, ହ୍ୟାଲୋ ମ୍ୟାଡାମ, ନମସ୍କାର। ଆଜ୍ଞା, ହଁ, ମୁଁ ସାଲିଆ ସାର୍ ପହଞ୍ଚିଗଲିଣି। ଆଜ୍ଞା, ହଁ, ଲୋଡ ଚାଲିଛି। ମୁଁ ଆଜ୍ଞା ଇଏ ଡାଲାବାଲା ଟାଟା ଏସି ପାଇଲିନି, ଗୋଟେ ଡମ୍ଫର ଧରିକି ପଳେଇ ଯାଇଛି। ଆଜ୍ଞା, ହେଇ, ଆରେ ସେ ବସ୍ତାଟା ତା ହାତରୁ ଧରିନେ। ଆରେ ସେଟା କାଳି ଗାଈ ଗୋବର ନା ନାଇଁ, ସେଟା ଅଲଗା ଅଲଗା ରଖିବୁ, ତା ଇଆ ସାଙ୍ଗରେ ମିଶେଇବୁ। ଆଜ୍ଞା, ହଁ ମ୍ୟାଡାମ, ମୁଁ ଯାଇକି 10 ମିନିଟରେ ପହଞ୍ଚୁଛି। ରହୁଛି, ନମସ୍କାର ମ୍ୟାଡାମ। ସାଲିଆ ସାହି କୋଉଠି, ମୁଁ କୋଉଠି, ଡମ୍ପର କୋଉଠି, ଲେବର କୋଉଠି, ଗୋବର କୋଉଠି, କଣ କରିବି କହିଲୁ?
କାଳି ଗାଈ କଥା କହି ସିଆଡକୁ ଠାରିଦେଲୁ, ସେଇଠି କାଳି ଗାଈ ଅଛି କି?
ବେ ନା ବେ, କାଳି ଗାଈ ସିଆଡେ ବେ, ଏଠି ଆରେ ଅର୍ଜୁନି, ଇରେ ତୁ ପରା ଫୁଲ କୁଣ୍ଡ ଆଣିନୁ?
ହଁ, କହୁନା। ହଁ।
ଆସୁନୁ ସାଙ୍ଗ ହେଇକି ଯିବା, ଗୋବର କୁଣ୍ଡ ଗୋଟେ ନେଇ ଆସିବା, ଦିଟା ପକେଇଦବା ବିଲ୍ ଆଉ।
ଭାଇ, ତମର ଏଇ ପରିବର୍ତ୍ତନ କେମିତି ହେଲା?
ଓ
ଏ ତମେ ତ ମତେ ସାଙ୍ଗରେ କୋଉଠିକି ଡାକ ନା।
ମତେ ଲାଗୁଛି ମୋ ଏବସେଣ୍ଟରେ ଚାନ୍ସ ନେଇଯିବ ଆଉ। ଅର୍ଜୁନୀ ରେ, ଇଏ ତ ସରକାରୀ ପ୍ଲଟ, ଯିଏ ପାରେ ସିଏ ମାଡି ବସୁଛନ୍ତି ତ, ନେଇଯା ମନ ଇଚ୍ଛା, ଯାହା ନବା ନେଇଯା।
କଣ କହୁଛ କି? ହଁ,
ପଣକୁ ଖଣ୍ଡେ ରଖିଥିବୁଲେ କେବିନି ପକେଇବା ପାଇଁ।
ଯା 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 ଯା, ଶୀଘ୍ର ଗୋବର ଆଣିବୁ ଆସିବୁ, ନହେଲେ ବାବୁ ଯୋଉ ଟାଇପର ଲୋକ ତୁ ତ ଜାଣିଥବୁ ଆଉ, ନହେଲେ ତୋ ଗୋବର ବାହାର କରିଦେବେ। ଗୋବର ଆଣିବୁ ଆସିବୁ।